ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତେବେ ଆପଣମାନେ ମଧ୍ୟ କହିପାରିବେ, ଏଇଟା ଓଡ଼ିଶାର ମେଗା ନିଯୁକ୍ତି ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ମେଗା ନିଯୁକ୍ତି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ସେସବୁ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ଏଠାରେ ଆପଣଙ୍କୁ ମୁଁ ତିନୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତ ପ୍ରଥମ ତ କହିବି ଆପଣଙ୍କୁ ବାଲେଶ୍ୱର ଜିଲ୍ଲା, ତାପରେ କହିବି ସମ୍ବଲପୁର ଜିଲ୍ଲା, ଲାଷ୍ଟରେ କହିବି ବଲାଙ୍ଗୀର ଜିଲ୍ଲା। ଠିକ୍ ଅଛି। ତ ଆପଣମାନଙ୍କୁ ଆଜି ମୁଁ ଏଇ ତିନୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତ ଆପଣମାନେ ଭିଡ଼ିଓଟି ଜମା କାଟି କାଟି ଦେଖନ୍ତୁ ନାହିଁ। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ଭ୍ୟାକେନ୍ସି କ'ଣ ରହିଛି। ତ ଆପଣ ମୁଁ ପ୍ରଥମରୁ କହିଦେଉଛି, ଏଠାରେ ଟିଚିଂ ପୋଷ୍ଟ ରହିଛି, ଅଫିସିଆଲ ପୋଷ୍ଟ ରହିଛି, ଭେରାଇଟି ପୋଷ୍ଟ ରହିଛି, ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତେବେ ଆପଣମାନେ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଉ ତା ସହିତ ଆପଣ ମୁଁ କହିଦେଉଛି, 10th ଲେବୁଲ୍ର ଜବ୍ ରହିଛି, +2 ଲେବୁଲ୍ର ଜବ୍ ଅଛି, ତା ସହିତ PG, MBBS ସବୁ ଲେବୁଲ୍ର ଜବ୍ ରହିଛି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଜମା ଭିଡ଼ିଓଟି କାଟନ୍ତୁ ନାହିଁ। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ମୁଁ କହିଦେଉଛି, ଏଇଟା ଲଙ୍ଗ୍ ହେଇଯିବ। ଠିକ୍ ଅଛି। ତ ଆପଣମାନଙ୍କୁ ଟିକେ ମୁଁ ଜଲ୍ଦି ଜଲ୍ଦି କହିଦେବି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟା ଆପଣଙ୍କର ରହିଛି ବାଲେଶ୍ୱର ଜିଲ୍ଲାରେ ରହିଛି, ଫକୀରମୋହନ ମେଡ଼ିକାଲ କଲେଜରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲ୍ ଭ୍ୟାକେନ୍ସି ଅଛି, ଆସୋସିଏଟ୍ ପ୍ରଫେସର ଆଉ ରହିଛି ଟ୍ୟୁଟର ପୋଷ୍ଟ ଭ୍ୟାକେନ୍ସି ଅଛି। ଏହିଭଳି ପାଞ୍ଚ ପ୍ରକାର ଭ୍ୟାକେନ୍ସି ରହିଛି, ଯେଉଁଥିରେ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଭ୍ୟାକେନ୍ସି, ଯେମିତିକି ଆପଣ ଆନାଟମି ଡିପାର୍ଟମେଣ୍ଟ ହେବ, ଫିଜିଓଲୋଜି, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ENT। ଠିକ୍ ଅଛି। ତ ଏଇଭଳି ଭ୍ୟାକେନ୍ସି ସବୁ ରହିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ସ୍କ୍ରଲ୍ କଲେ ସବୁ ଗୋଟି ଗୋଟି ଦେଖାଉଛି। ତେବେ ଆସନ୍ତୁ ଦେଖିବା ପ୍ରଥମେ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଆଉ ଡକୁମେଣ୍ଟସ୍ କ'ଣ ଦରକାର, ଆଉ କେଉଁ କେଉଁ ପୋଷ୍ଟ ରହିଛି, କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଇଠି ପ୍ରଥମେ ଦେଖିଦେଇଛି। ଦେଖନ୍ତୁ ଆପଣ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ପ୍ଲେସ୍ ଦେଖନ୍ତୁ, ଭେନ୍ୟୁ ବା ପ୍ଲେସ୍ କହୁଛି, ଯେଉଁ ପ୍ଲେସ୍ରେ ଆପଣ ରିପୋର୍ଟିଂ ବା ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଠିକ୍ ଅଛି। ଭଲ ଦେଖିନିଅନ୍ତୁ। ଏହାର ଯୋଗ୍ୟତା ଦେଖନ୍ତୁ, ଏଠି ମେନସନ୍ ହେଇଛି qualification MD or MS or DNB or ଆପଣ MBBS କରିଥିଲେ ଆବେଦନ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ମୁଁ କ୍ଲିୟର୍ କରିଦେଉଛି, ଦେଖନ୍ତୁ ଭଲ ଭାବରେ। ଅଲ୍ ଓଭର୍ ଇଣ୍ଡିଆରେ ସମସ୍ତେ ଆବେଦନ କରିପାରିବେ, ଯେଉଁମାନେ ଇଣ୍ଡିଆନ୍ ସିଟିଜେନସିପ୍ ହେଲା। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଏଇଠି ମେନସନ୍ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ସେ କହିଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଏଇଠି ପ୍ରିଣ୍ଟ ଗୋଟେ ବାହାର କରିବେ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟସରେ ଆଟାଚ୍ କରିନେବେ। କେମିତି ଆବେଦନ କରିବେ, ମୁଁ ଏହାର ପ୍ରୋସେସ୍ ସ୍କ୍ରଲ୍ କରି ତଳକୁ ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ଭଲ ଭାବରେ ଟିକେ ଏହାର କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ଅଛି, ଦେଖିନିଅନ୍ତୁ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଦେଖନ୍ତୁ, professor, associate professor, assistant professor, tutor, senior resident। ଦେଖନ୍ତୁ, ଟିକେ ଜଲ୍ଦି ମୁଁ କହିଦେଉଛି, ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, କେତେ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ୍ର ଭ୍ୟାକେନ୍ସି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଲେବୁଲ୍ ମଧ୍ୟ ସମାନ ନାହିଁ, ପ୍ରଫେସର ଲେବୁଲ୍ ଅଛି, ଆସୋସିଏଟ୍ ପ୍ରଫେସର। ଠିକ୍ ଅଛି। ଭଲ ଦେଖିଦେଲେ। ତ ଏବେ ଆସନ୍ତୁ ଦେଖିବା ଏହାର ପ୍ରୋସେସ୍, ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ପ୍ରୋସେସ୍ କେମିତି ନାହିଁ, ସେମିତି କିଛି ନାହିଁ। ତ ଆପଣମାନଙ୍କୁ ମୁଁ କହିଦେଉଛି, ନୋ ଏକ୍ଜାମ୍। ଠିକ୍ ଅଛି। ଏହାର ଡାଇରେକ୍ଟ ଇଣ୍ଟରଭ୍ୟୁ କରାଯିବ। ଯେଉଁ ଡକୁମେଣ୍ଟସ୍ ଆପଣ ମୁଁ ଏଠି ଦେଖାଉଛି, ଦେଖନ୍ତୁ, 10th ପାଖରୁ ଆପଣଙ୍କ ସହିତ +2, +3, MBBS, MD or MS or DNB pass କରିଥିବେ, ସେ ସାର୍ଟିଫିକେଟ୍ସ ଆପଣଙ୍କର ରହିଛି, ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ସ ଯେଉଁଟା ଆପଣ କରିଥିବେ। ଠିକ୍ ଅଛି। Medical council under, state medical council under ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ସେଇଟା ମଧ୍ୟ, ତା ସହିତ ଆପଣଙ୍କର chance certificates of MBBS or MD or MS, ଏଇଭଳି କିଛି। ତାପରେ ଆପଣଙ୍କର photo ID proof, government ID proof ଗୋଟେ ନେଇକି ଯିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ୱେବସାଇଟ୍। ସେଇ ୱେବସାଇଟ୍ରେ ଆପଣ ତାର ଗୋଟେ ଆପ୍ଲିକେସନ୍ ଫର୍ମ ପାଇବେ, ସେଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଭଲ ଭାବରେ, ଏଇଠି ଅଛି। ଠିକ୍ ଅଛି। Engagement of order shall be uploaded website। ଏଇ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଆପଣ ପାଇପାରିବେ। ଏଇଠି ଆପଣ ମେନସନ୍ ଦେଖନ୍ତୁ, all communication shall made through the website of, ଏଇ ୱେବସାଇଟ୍ ଅଛି। ତାପରେ no postal or personal communication will be made। ଆପଣ ଯାହା ପାଇବେ, ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି।
ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସ କହିପାରିବେ। ଆର ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କୁ କହିଦେଉଛି, କ୍ୟାରିୟର ମାର୍କିଂ ବେସିସ୍ରେ ହେବ। ତା ସହିତ ଆପଣ ଇଣ୍ଟରଭ୍ୟୁ ପରଫର୍ମାନ୍ସ ଭଲ କରିବା ଦରକାର। ଠିକ୍ ଅଛି, ଭଲ ଭାବେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା, ସମ୍ବଲପୁର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ଠିକ୍ ଅଛି, ସମ୍ବଲପୁର ଜିଲ୍ଲାରେ ରହିଛି ବହୁତ ସାରା ଭ୍ୟାକେନ୍ସି। ଆପଣମାନେ କାଟି କାଟି ଦେଖିବେ ନାହିଁ ତ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରହିଛି ଭ୍ୟାକେନ୍ସି ସମ୍ବଲପୁର ଜିଲ୍ଲାରେ। ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଭ୍ୟାକେନ୍ସି ରହିଛି ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ସମ୍ବଲପୁର ଜିଲ୍ଲା ରହିଛି ଭ୍ୟାକେନ୍ସି। ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ, ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ। ଏଇଟା ନୋ ଏକ୍ଜାମ୍। ଠିକ୍ ଅଛି, ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ। ତ ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି, ଦେଖନ୍ତୁ ଭଲ ଭାବେ। Teaching post, lecturer in English, lecturer in education, lecturer in chemistry, lecturer in botany ଆଉ ନାଇଟ୍ ୱାଚର ମଧ୍ୟ, ନାଇଟ୍ ୱାଚମ୍ୟାନ୍ ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇଟା 10th ପାସ୍ରେ ଆପଣଙ୍କର। ଭଲ ଭାବେ ଦେଖିନିଅନ୍ତୁ। ଯୋଗ୍ୟତା ମଧ୍ୟ ସେମିତି ରହିଛି। ଲେକ୍ଚର ପୋଷ୍ଟ ରହିଛି, MA English କରିଥିବ ଆଉ MA ଯେଉଁ ସବଜେକ୍ଟରେ, ସେଇ ସବଜେକ୍ଟ ଆପଣ MA କରିଥିବେ। ତା ସହିତ ଆପଣଙ୍କ 10th ପାଖରୁ ଆପଣ PG ତକ୍ ସବୁ ଡକୁମେଣ୍ଟସ୍ ଅଛି। ତା ସହିତ ଆପଣଙ୍କର ID proof ମଧ୍ୟ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିବେ, ଓରିଜିନାଲ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି, ଆପଣ ଭଲ ଭାବେ ଦେଖିନିଅନ୍ତୁ। ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ ଅଫିସ୍ ତାଙ୍କର ଅଛି, ପ୍ରିନ୍ସିପାଲ୍ BGD college, Kesibahal, କେସାଇବାହାଲ। ଠିକ୍ ଅଛି, ତ ଦେଖନ୍ତୁ ଆପଣ ଡେଟ୍ ମେନସନ୍ ଦେଖନ୍ତୁ, 11/8/2024 ସଣ୍ଡେ ଅଛି। ତ ଆପଣମାନେ ସେଇଦିନ ପହଞ୍ଚିବେ, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହୁଛି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା, ଆହୁରି ଭ୍ୟାକେନ୍ସି ରହିଛି ସେମ୍ ଜିଲ୍ଲାରେ ବା ସମ୍ବଲପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, District Planning and Monitoring Unit ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ପ୍ଲାନିଂ ୱିଙ୍ଗ କହୁଛେ ଆମେ, ସେ ଅଫିସ୍ ତରଫରୁ ରହିଛି ଭ୍ୟାକେନ୍ସି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। Recruitment of the post of aspirational block fellow under aspirational block programme ଅଣ୍ଡରରେ ରହୁଛି, ନୀତି ଆୟୋଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି। ଭଲ ଭାବେ ଦେଖିନିଅନ୍ତୁ। ଠିକ୍ ଅଛି, ତ ଆପଣମାନେ ଆସନ୍ତୁ ଦେଖିବା ଏହାର ରହିଛି କ'ଣ କ'ଣ ତା'ର ରହୁଛି ଅବଜେକ୍ଟିଭ ଲେଖା। ଦେଖନ୍ତୁ, assist block level official in designing and implementing strategies for accelerating development across AB thematic areas. ଠିକ୍ ଅଛି, ଏସବୁ ତାଙ୍କର ଅବଜେକ୍ଟିଭ୍ସ ରହୁଛି। ତ ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ କେଉଁମାନେ ଅଛନ୍ତି ଏହାର ଦେଖନ୍ତୁ। ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଭାରତ ନାଗରିକ ହେଇଥିବେ, ଗୁଡ଼୍ କ୍ୟାରେକ୍ଟର ଥିବ। ଠିକ୍ ଅଛି, ତାହେଲେ ସେମାନେ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଦରକାର। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଏନି ଡିସିପ୍ଲିନରେ PG କରିଥିବେ ବା MA କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏହାର ଯୋଗ୍ୟତା ସେଇଟା ରହିଛି। ତା ସହିତ ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ ରହିଥିବା ଦରକାର ଆଉ experience of working or internship with development of organisation, କିଛି ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି, ଭଲ ଭାବେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। ଭଲ ଭାବେ ଦେଖିନିଅନ୍ତୁ। 5 ଇୟର୍ ରିଲାକ୍ସେସନ୍ ରହିଛି ଆଉ ଓମେନ୍ ମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହିଛି। ଭଲ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତା ସହିତ କ୍ୟାରିୟର ଆସେସମେଣ୍ଟ, ଆପଣ କ୍ୟାରିୟର ମାର୍କିଂ, ଆପଣ ସିଲେକ୍ସନ୍। ଏଠି କୌଣସି ଏକ୍ଜାମ୍ ନାହିଁ, ଭଲ ଭାବରେ ଆପଣଙ୍କୁ କହିଦେଉଛି। ଏଠି ମେନସନ୍ ମଧ୍ୟ ରହିଛି, ଦେଖନ୍ତୁ। ଭଲ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ପ୍ରଥମେ ଆପଣ ମୁଁ କହିଦେଉଛି, ଦେଖନ୍ତୁ ଭଲ ଭାବରେ। ତ ଆବେଦନ ପ୍ରୋସେସ୍ କ'ଣ? ଆପଣ ଏଇ ପ୍ରିଣ୍ଟଟା ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ପ୍ରିଣ୍ଟଟା ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ତେବେ ଏହାର ମଧ୍ୟ ଏଇଟା ରହିଛି, ଏ ପ୍ରିଣ୍ଟଟା ମଧ୍ୟ ଆପଣ ପାଇପାରିବେ। ତ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ ଏ ପ୍ରିଣ୍ଟଟା। ଗୋଟେ କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଏଇଟା ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତାପରେ ଆପଣ ତାକୁ ଫିଲ୍ଅପ୍ କରିବେ ଭଲ ଭାବରେ। ତା ସହିତ ଆପଣଙ୍କ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟସ୍ ନେବେ ନା ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟସ୍ ନେଇକି ଯିବେ। ସବୁ ସେଲ୍ଫ ଆଟେଷ୍ଟେଡ଼ ହେବ। ଠିକ୍ ଅଛି, ତ ଆପଣ ଭଲ ଦେଖିନିଅନ୍ତୁ। ଏଇଠି ମଧ୍ୟ ଆପଣଙ୍କର ଆଡ୍ରେସ୍ ରହିଛି, ଦେଖନ୍ତୁ, ସେଇ ଆଡ୍ରେସ୍ ଆପଣ ଚାହିଁଲେ ବି ପୋଷ୍ଟାଲ୍ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଏଠି ପ୍ରୋସେସ୍ ରହିଛି, ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଫେସ୍ ହେବ। ଇଣ୍ଟରଭ୍ୟୁ ଫେସ୍ କଲେ ପରେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ। ଠିକ୍ ଅଛି, କ୍ୟାରିୟର ଆସେସମେଣ୍ଟ ଆଉ ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଆର ଆହୁରି ଗୋଟେ ଭ୍ୟାକେନ୍ସି ରହିଛି ସେମ୍ ଜିଲ୍ଲାରେ, ସେମିତି ରହିଛି, ସମ୍ବଲପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ସେମ୍ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ଦେଖନ୍ତୁ, ବାମରା CBBO farmer producer କମ୍ପାନୀର ଲିମିଟେଡ଼ ତରଫରୁ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁଟା ରହିଛି CEO post ରହିଛି। ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଏହାର ଯୋଗ୍ୟତା ଦେଖନ୍ତୁ, ଏଠି ମେନସନ୍ ହେଇଛି, ଯେଉଁଟା ରହିଛି ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚର। ଏଗ୍ରିକଲଚର କୋର୍ସରେ ଆପଣ +3 ବା ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏହାର ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି, 20,000 ସାଲାରୀ ମେନସନ୍ ହେଇଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ ଆପଣ, ମୁଁ ଫୁଲ୍ ପ୍ରୋସେସ୍ କହୁଛି, ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, ମେନସନ୍ ଅଛି, the last date receive application for above 12/8/2024 last date ରହିଛି। ତ ଆପଣମାନେ ତା ଆଗରୁ ଆପଣ ସ୍ପିଡ଼ ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମେନସନ୍ ହେଇଛି, submit through register post, address given below। ଦେଖନ୍ତୁ, ଆଡ୍ରେସ୍ ଏଠି ମେନସନ୍ ହେଇଛି, ଏଇ ଆଡ୍ରେସ୍ ଆପଣ ରେଜିଷ୍ଟର ପୋଷ୍ଟ କରିବେ। ଠିକ୍ ଅଛି। କେମିତି ଆବେଦନ କରିବେ ନା, ଆପଣଙ୍କୁ ଗୋଟେ ଫର୍ମ, ଆପ୍ଲିକେସନ୍ ଫର୍ମ ଦେଖାଉଛି, ସେଇ ଫର୍ମ ସହିତ ଆପଣଙ୍କ କ୍ୟାରିୟର ସାର୍ଟିଫିକେଟ୍ ସବୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ବାୟୋଡାଟା ଫର୍ମ ଏଇଟା। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଗୋଟେ ଲିଙ୍କ୍ରେ ଆପଣ ସବୁ ଡିଟେଲ୍ସ ପାଇପାରିବେ, ଏଇ ବାୟୋଡାଟା ଫର୍ମ ମଧ୍ୟ ପାଇପାରିବେ। ଠିକ୍ ଅଛି। ଏଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଫିଲ୍ଅପ୍ କରିକି ଆପଣଙ୍କ ସବୁ କ୍ୟାରିୟର ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ଆପଣ ରେଜିଷ୍ଟର ପୋଷ୍ଟ କରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା। ଏଇଠି ଏକ ମେନସନ୍ ହେଇଛି, ଭଲ ଭାବେ ଦେଖିନିଅନ୍ତୁ ଆପଣ। ସିଲେକ୍ସନ୍ ପ୍ରୋସିଡ଼ିୟର ମେନସନ୍ ହେଇଛି, ଦେଖନ୍ତୁ, the selection process will consist shortlisting of candidate on basis of academic qualification, experience and skill, ତାପରେ ରିଟିନ୍ ଟେଷ୍ଟ। ଠିକ୍ ଅଛି। ତ ଆପଣଙ୍କୁ ଏଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ରାଇରାଖୋଲ CBBO farmer producer company limited ତରଫରୁ ରହିଛି ଭ୍ୟାକେନ୍ସି। ସେମିତି ରହିଛି ସିଇଓ ପୋଷ୍ଟ ଭ୍ୟାକେନ୍ସି ରହିଛି, ଭଲ ଭାବେ ଦେଖିନିଅନ୍ତୁ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭ୍ୟାକେନ୍ସି ରହିଛି, ଏହାର ମଧ୍ୟ କ୍ୱାଲିଫିକେସନ୍ ସେମ୍ ରହିଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ଟିକେ ମୁଁ ଜଲ୍ଦି କହିଦେଉଛି। ଦେଖନ୍ତୁ, ସାଲାରୀ ମଧ୍ୟ 20,000 ରହିଛି। ଏହାର ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ, କେମିତି ଆବେଦନ କରିବା ମୁଁ ଆପଣଙ୍କୁ ଦେଖାଇ ନେଉଛି, ଭଲ ଭାବେ ଦେଖି ନିଅନ୍ତୁ। ଏଇଟା ମଧ୍ୟ ରହିଛି ଆପଣଙ୍କର ସେମ୍ ରହିଛି, ରେଜିଷ୍ଟର ପୋଷ୍ଟ ହେବ। ଏହାର ଲାଷ୍ଟ ଡେଟ୍ ରହିଛି 5 ତାରିଖ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ବାୟୋଡାଟା ଫର୍ମ ଏଇଟା ସେମ୍ ପ୍ରୋସେସ୍ ରହିଛି। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା, ପୁଣି ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଟା ରହିଛି ସେମ୍ ଜିଲ୍ଲା ରହିଛି, ସମ୍ବଲପୁର ଜିଲ୍ଲାରେ ପୁଣି ଭ୍ୟାକେନ୍ସି ରହିଛି। ତ ସମ୍ବଲପୁର ଜିଲ୍ଲାରେ ଆପଣ କହିପାରିବେ ୱାନ୍ ଟାଇପ୍ ଅଫ୍ ମେଗା ନିଯୁକ୍ତି ମଧ୍ୟ କହିପାରିବେ, ଯେଉଁଟା ରହିଛି ବହୁତ ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଗୋଟେ ପୋଷ୍ଟ ରହିଛି, PGT ଫିଜିକ୍ସରେ ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି। ତ ଗଭର୍ଣ୍ଣମେଣ୍ଟ SST higher secondary ସ୍କୁଲରେ ରହିଛି ଭ୍ୟାକେନ୍ସି, ଭଲ ଭାବେ ଦେଖିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣ, 12/8 ରହିଛି। ଏହା one applicant can apply one application for engage one school only. Interview of the applicant will be held 10:30 AM on 12/8/2024। ଭଲ ଦେଖିନିଅନ୍ତୁ। ଆପଣଙ୍କୁ ଏଠାରେ କ'ଣ କରାଯିବ ନା, ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ସବୁ ସାର୍ଟିଫିକେଟ୍ସ ନେବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ନା, register post or speed post କରିବେ। ଦେଖନ୍ତୁ, ଏ ଆଡ୍ରେସ୍ ରହିଛି, ଆପଣ ସେ ଆଡ୍ରେସ୍ରେ ବିଫୋର୍ 8 ତାରିଖ ଆଗରୁ ଆପଣଙ୍କୁ speed post or register post କରିବାକୁ ପଡ଼ିବ। ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ ବା ଯୋଗ୍ୟତା କ'ଣ ଯୋଗ୍ୟତା ରହିଛି, କ'ଣ ଯୋଗ୍ୟତା ଆବଶ୍ୟକ ରହିଛି ଦେଖନ୍ତୁ। ତ ଆପଣ PGT କରିଥିବେ, ତ ସପୋଜ୍ ଯେମିତି ଆପଣ ଗ୍ରାଜୁଏସନ୍ ସହିତ ବିଏଡ଼୍ ଥିବା ଦରକାର। ତାପରେ ଆପଣ PG କରିଥିବେ, ମାଷ୍ଟର କରିଥିବେ, ତାହେଲେ ଆପଣ ଦେଖନ୍ତୁ ଗ୍ରାଜୁଏସନ୍, ତାପରେ ଆପଣ 10th, +2, +3, graduation, ମାନେ ଗ୍ରାଜୁଏସନ୍ ବା +3 କହୁଛ, ତାପରେ PG କରିଥିବେ, ତା ସହିତ ଆପଣ ବିଏଡ଼୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ କ୍ଲିୟର୍ କରିଦେଉଛି, ଦେଖନ୍ତୁ ଭଲ ଭାବରେ। ବିଟେକ୍ ଅର୍ ଏମ୍ଟେକ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିବେ ସେ ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିଛି ଯେ speed post or register post ହେବ। ତା ସହିତ ଆପଣଙ୍କୁ ଏଇ ପ୍ରିଣ୍ଟଟା ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟସ୍ ଯେମିତିକି 10th, +2, +3, PG ଆଉ ବିଏଡ଼୍ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଆଟାଚ୍ କରି ଆପଣ ସେଇ ଯେଉଁ ଆଡ୍ରେସ୍ ଦେଖୁଥିଲେ, ସେଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ।
ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ତ ମୁଁ ଆପଣଙ୍କୁ ଏଗେନ୍ କହିଦେଉଛି ଯେ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ସବୁର ଡିଟେଲ୍ସ ପାଇପାରିବେ, ଯେତିକି ଭ୍ୟାକେନ୍ସି ଆଜି ଆପଣଙ୍କୁ କହିଛି। ତା ସହିତ ଏ ବାୟୋଡାଟା ଫର୍ମ ମଧ୍ୟ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି ଅଛି, ଯେଉଁଟା ରହିଛି ଆପଣଙ୍କର ବଲାଙ୍ଗୀର ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ। Office of the Treasury Officer, Treasury Officer ତରଫରୁ, Treasury Office, District Treasury Office ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଏହା ଆପଣଙ୍କ ଗ୍ରୁପ୍ ଡି ରିଟାୟାର୍ଡ଼ ପର୍ସନ୍ ଲୋକମାନଙ୍କ ପାଇଁ ଯେଉଁ ରି ଏନଗେଜମେଣ୍ଟ କରାଯିବ, ସେଇ ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଭଲ ଭାବେ ଦେଖିନିଅନ୍ତୁ ଆପଣ। ଦେଖନ୍ତୁ, against the vacant post of peon of the period। ଭଲ ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଆପଣ ଭଲ ଭାବେ ଦେଖି ନିଅନ୍ତୁ। ସେ କହିଛି, ଆ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନା। କେମିତି ଆବେଦନ କରିବା ନା, ଏହାର ରେଜିଷ୍ଟର ପୋଷ୍ଟ କରାଯିବ। ଠିକ୍ ଅଛି। ବିଫୋର୍ 17 ତାରିଖ, 17 ତାରିଖ ଆଗରୁ, 17 ଅଗଷ୍ଟ ଆଗରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଭଲ ଭାବେ ଦେଖି ନିଅନ୍ତୁ ଆପଣ। ଆବେଦନ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଆପଣଙ୍କୁ ଡକୁମେଣ୍ଟସ୍ କହୁଛି, ତ ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ। ଏଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତା ସହିତ ଆପଣ ପ୍ରିଣ୍ଟ ବାହାର କରିବା ପରେ ଆକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ଭଲ ଭାବରେ, ଏହାର ରହିଛି କ'ଣ ଯୋଗ୍ୟତା ଦେଖନ୍ତୁ। ଯିଏ ଆବେଦନ କରିବେ ସିଏ officer who have retired government on attaining the age of superannuation and below 65। ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଥିବେ, ତା ସହିତ ବିଲୋ 65 ଇୟର୍ସ ଏଜ୍ ହେଇଥିବ, ତାହେଲେ ସେ ଆବେଦନ କରିପାରିବେ। ଠିକ୍ ଅଛି। ତାଙ୍କର ସବୁ ଡକୁମେଣ୍ଟ ସହିତ, କ୍ୟାରିୟର ସାର୍ଟିଫିକେଟ୍ ସହିତ ତାଙ୍କୁ ଏ ପ୍ରିଣ୍ଟଟା ବାହାର କରି ଆଟାଚ୍ କରି ଆପଣ ରେଜିଷ୍ଟର ପୋଷ୍ଟ କରିବେ। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ମେନସନ୍ ହେଇଛି, କରିବେ। ତା ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରିଥିବେ। ଠିକ୍ ଅଛି। ତ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। There shall be a selection committee as may decide by the appointing authority for the post required to filled up by the re-employment. ତ ତାଙ୍କ ସିଲେକ୍ସନ୍ କମିଟି ଯିଏ ଅଛନ୍ତି, ସେମାନେ ତାଙ୍କର ଚୁଜ୍ କରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। Thank you for this watching.